ହ୍ୟାଲୋ, କାହିଁ ସେ ପଛ କଥା ମନେ ପକେଇ ଘାଣ୍ଟି ହଉଛି କହିଲୁ? ତୁ ଆଖିରୁ ଏତେ ଲୁହ ଗଡ଼େଇଲେ ତୋ ଭଉଣୀ ଚୁଟକି କ'ଣ ଆଉ ଫେରି ଆସିବ? ସେ ପଛ କଥା ଭୁଲିଯା ରେ ମା। ନେ, ଏ ରୁମାଲ ନେ, ଲୁହ ପୋଛି ଦେ। ନେ ଲୋ ମା, ନେ।
ଇଏ ଲୁହ ନିଏ ବତାସ ମଉସା।
ମାରେ,
ମୋ ଆଖିରେ ଝରି ପଡୁଥିବା ରକ୍ତ ବୁନ୍ଦା, ସିଏ ଯେମିତି ମୋ ଆଖିରେ ଲୁହ ବଦଳରେ ରକ୍ତ ଭରି ଦେଇଛନ୍ତି, ମୁଁ ସେମିତି ତାଙ୍କ ପରିବାର ଆଖିରୁ ରକ୍ତ ନିଗାଡ଼ି ଦେବି, ରକ୍ତ।
ତୁ ସେଇଆ କର ମା, ତୁ ସେଇଆ କର। ଇରେ ହେ, ସିଏ କ'ଣ ତତେ କମି କଷ୍ଟ ଦେଇଛନ୍ତି? କହିଲା ଭଳିଆ ତୋ ଛାତିରେ ଗୋଟେ କୋଦା ଘା ସୃଷ୍ଟି କରିଦେଇଛନ୍ତି। ଛାଡ଼େ ନା ମା, ସେମାନେ ତୁ ଜମା ଛାଡ଼େ ନା।
ମତେ ଖାଲି ଏତିକି କୁହ ବତାସ ମଉସା, କଣ କଲେ ସେ ଡାକ୍ତରଟା ବଞ୍ଚିଥାଏ ବି ଦିନକୁ 100 ଥର ମରୁଥିବ?
ମାରେ,
ଭେରି ସିମ୍ପଲ, ଗୋଟିଏ ଗୁଳିରେ ଦିଟା ଶିକାର।
ଏ ଠିକଣା ବେଳେ ଆସି ଠକିନା କଥା ପଦେ କହିଦେଲା ଆଉ। ହେଲେ ମୁଁ ଜାଣିପାରିଲି ଶିକାର ଜଣକ କିଏ?
ମୁଁ ନିଜେ ଜଳିବ। ଗୋଟେ ନାହିଁ ନଥିବା ଉତ୍ତାପରେ ସେ ଡାକ୍ତରଟା ଜଳି ଜଳି ମରିବ।
ହୋ ହୋ ହୋ, ପୁଷ୍କର ବାବୁ, ତମେ କ'ଣ କିଛି ନୂଆ ଜାଲ ବିଛେଇଛ ନା କ'ଣ ବା?
ସାରା ରାତି ଚିନ୍ତା କରି କରି ମୁଁ ଗୋଟେ ଉପାୟ ବାହାର କଲି।
କ'ଣ କ'ଣ?
ଶୁଣ, ଆସ।
ତାହେଲେ ମୋ କାମଟା ମୁଁ ଏଥର ଆରମ୍ଭ କରିଦଉଛି।
ଯାଇଥିଲା କ'ଣ?
ହାରାମଜାଦା, ତୋର ଏତେ ସାହସ, ଆମ ଘର ଭିତରେ ପଶି ମୋ ଭାଉଜକୁ? You rascal! ଛାଡ଼ କହୁଛି।
ଦେଖ, ମୋ ନଣନ୍ଦକୁ ଛାଡ଼ିଦିଅ।
ନଣନ୍ଦ କହିଲା ଭାଉଜକୁ ଛାଡ଼ିଦେବାକୁ, ଭାଉଜକୁ ଛାଡ଼ିଦେଲି।
ପୁଷ୍କର, ଛାଡ଼।
ଏବେ ଭାଉଜ କହୁଛି ନଣନ୍ଦକୁ ଛାଡ଼ିବାକୁ, କେମିତି ଛାଡ଼ିବି? ଧରିଛି ଯେବେ ଛାଡ଼ିବି ନାହିଁ।
ପୁଷ୍କର, ପୁଷ୍କର, ଭାଉଜ, ଏ ଭାଉଜ, ଏ ଭାଉଜ, କବାଟ ଖୋଲ। କବାଟ କାଇଁ ବନ୍ଦ କରୁଛ? ଭାଉଜ, କବାଟ ଖୋଲ। ଭାଉଜ, ଭାଉଜ, କବାଟ ଖୋଲ। ହାତ ଯୋଡ଼ିଛି, ଯା ଆମ ଘରୁ, ଚାଲି ଯା ଆମ ଘରୁ, ଯା, ଚାଲି ଯା। ହେ ପୁଷ୍କର, ଛାଡ଼ିବିନି ବାଷ୍ଟାର୍ଡ, ମୁଁ ତତେ କେବେ ବି ଛାଡ଼ିବିନି, ଛାଡ଼ିବିନି ଭାଇ, ମୁଁ ତତେ ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି ତତେ ମୁଁ ଛାଡ଼ିବିନି ବେ, ଛାଡ଼ି।
ଲିପ୍ସା!
ଭାଇ!
ଆରେ, କଣ ହେଇଛି?
ଏ ଭାଇ, ଭାଇ, ଇଏ ମୋର
ଆରେ, କଣ ହେଇଛି କଥାଟା ନ କହିଲେ ମୁଁ ବୁଝିବି କେମିତି?
କଣ ଆଉ ହବ? ମୁଁ ମନା କରୁଛି ସେ ମଦ ଗୁଡାକ ପିଅନି। ମୋରି ଆଖି ଆଗରେ ତାଙ୍କ ବୟଫ୍ରେଣ୍ଡଙ୍କ ସାଙ୍ଗରେ ଦି ବୋତଲ ମଦ ଢକ ଢକ କରି ପିଇଦେଲେ।
ବୟଫ୍ରେଣ୍ଡ କିଏ ସେ?
ଏଇ ଦେଖୁନ।
ପୁଷ୍କର!
ଏ ଭାଇ, ଭାଇ, ୟାକୁ ମୋଟେ ଛାଡ଼ିବୁନି ଭାଇ। ଭାଇ, ଭାଇ, ଏ ବାଷ୍ଟାର୍ଡଟା ଆମ ଘର ଭିତରେ ପଶି ମୋ ସହିତ।
ଲିପ୍ସା, ଚାଲ ଭିତରକୁ ଚାଲ।
ଏ ଭାଇ,
ଚାଲ ମୋ ସାଙ୍ଗରେ।
ଭାଇ, ଭାଇ, ଏ ରାସ୍କାଲକୁ ମୋଟେ ଛାଡ଼ିବୁନି।
ମୋ କଥା ଟିକେ ଶୁଣ। ମୋ ସାଙ୍ଗରେ
ଓ ଭାଇ, ଭାଇ, ତାକୁ ଉଚିତ ଲେସନ ଦବୁ, ଉଚିତ ଲେସନ ଦବୁ ଭାଇ।
ମୋ କଥା ଟିକେ ଶୁଣ।
ତାକୁ ମୋଟେ ଛାଡ଼ିବୁନି।
ଚାଲ।
ଆ ଛାଡ଼ ମତେ, ମୁଁ ଯାଇପାରିବି ନାଇଁ, ନାଇଁ, ମୁଁ ପଡ଼ିବି ନାଇଁ, ମୁଁ ଯାଇପାରିବି।
You rascal! ଏଠି କାହିଁକି ଆସିଥିଲୁ? ଅବେ, କେତେ ସାହସ କାହିଁକି କଲୁ? ମୁଁ ବର୍ତ୍ତମାନ ତୋତେ ପୋଲିସ ଦେବି, ବର୍ତ୍ତମାନ ପୋଲିସ ଦେବି।
କରୁନା କର, ପୋଲିସ କି ଫୋନ କରିବ କର, ହେଲେ କିଛି ଲାଭ ହବନି ଡକ୍ଟର। ଓଲଟା କିଳାକୁ ହୁଇସିଲ ମାରି ଡାକିବ।
ମାନେ?
ଏ ଭିଡିଓଟାକୁ ଦେଖିଲେ ବୁଝିପାରିବ ମାନେ କଣ। ଦେଖ ଦେଖ।
ଭିଡିଓ?
ସିଆଡ଼େ ନୁହଁ, ଇଆଡ଼େ।
ନାଇଁ ନାଇଁ, ପୁଷ୍କର, ନାଇଁ।
ବେଶୀ ଚାଲାକି କରିବାକୁ ଚେଷ୍ଟା କଲେ ୱିଦିନ୍ ନୋ ଟାଇମ୍ ରେକର୍ଡେଡ ହେଇଥିବା ଭିଡିଓକୁ ମୁଁ ସୋସିଆଲ ମିଡିଆରେ ଭାଇରାଲ କରିଦେବି।
ନାଇଁ ନାଇଁ ପୁଷ୍କର, ତୁ ସେ ଭୁଲ କରନି।
ତାପରେ ଜାଣିପାରୁଛ ତ ପରିସ୍ଥିତି କ'ଣ ହବ।
ପ୍ଲିଜ ପୁଷ୍କର, ସେ ଭିଡିଓଟାକୁ ଡିଲିଟ୍ କରିଦେ ପ୍ଲିଜ। ମୁଁ ତୋତେ ହାତ ଯୋଡୁଛି ପୁଷ୍କର, ହାତ ଯୋଡୁଛି। ଆରେ, ସେ ଭିଡିଓଟାକୁ ତୁ ଡିଲିଟ୍ କରିଦେ, ଡିଲିଟ୍ କରିଦେ ସେ ଭିଡିଓଟାକୁ ପ୍ଲିଜ। ପୁଷ୍କର, ତୁ ସେ ଭୁଲ କରନି ପ୍ଲିଜ। ମୁଁ ତୋତେ ହାତ ଯୋଡୁଛି ପୁଷ୍କର, ସେ ଭିଡିଓଟାକୁ ଡିଲିଟ୍ କରିଦେ। ମୁଁ ତୋ ଗୋଡ଼ରେ
ଗୋଡ଼ ତଳେ ପଡ଼ିଲେ ବି ଏଇଟାକୁ ମୁଁ ଡିଲିଟ୍ କରିବିନି। ଏଇଟାକୁ ସବୁଦିନ ପାଇଁ ମୋ ଚିପ୍ ଭିତରେ ମୁଁ ସାଇତି ରଖିବି।
ନାଇଁ, ତୁ ମୋ ଭଉଣୀ ସହିତ ଏମିତି ଖେଳ ଖେଳିନି। ଆରେ, କାହିଁକି ତାକୁ ବ୍ଲାକମେଲ କରୁଛୁ? ପ୍ରକୃତରେ ତୁ ଚାହୁଁଛୁ କଣ?
ଅତୀତରେ ତମ ଭଉଣୀ ସହିତ ମୋର ପ୍ରେମ ସମ୍ପର୍କ ଥିଲା, କିନ୍ତୁ ସେ ମୋତେ ଧୋକା ଦେବାରୁ ବାଧ୍ୟ ହୋଇ ମୁଁ ଗୋଟେ ଏମିତି କାମ କଲି।
ମାନେ ଲିପ୍ସା ତମକୁ ଭଲ ପାଉଥିଲା?
ହଁ, ପ୍ରେମରେ ଧୋକା ପାଇଲା ପରେ ପ୍ରେମିକଟା ବାଘ ଠାରୁ ଆହୁରି ହିଂସ୍ର ହେଇଯାଏ। ବାସ୍, ସବୁଦିନ ତାକୁ ନିଜର କରିବା ପାଇଁ ମୁଁ ଏମିତି ଗୋଟାଏ କାମ କରିବାକୁ ବାଧ୍ୟ ହେଲି।
ନାଇଁ ନାଇଁ ପୁଷ୍କର, ତୁ ପ୍ରକୃତରେ ଚାହୁଁଛୁ କଣ?
ଏ ସମସ୍ୟାର ସମାଧାନ କେମିତି ହବ ସେ ଚିନ୍ତା ମୁଁ କରିସାରିଛି।
ମାନେ?
ମାନେ ତମ ଭଉଣୀକୁ ମୋ ସହିତ ବାହା କରେଇ ଦିଅ।
ୟୁ
ସେ ଠିକ କହିଛନ୍ତି। ଲିପ୍ସାର ଭାଉଜ ହିସାବରେ ତାର ମଙ୍ଗଳ ଚିନ୍ତା କରିବା ମୋର ଉଚିତ। ଆରେ, ତମେ କିଛି ଚିନ୍ତା କରନି। ଏ ବାବୁଙ୍କ ହାତରେ ଲିପ୍ସାର ହାତ ଟେକି ଦିଅ।
ତମେ ଠିକ କହିଛ। ଏଇ ସପ୍ତାହ ଭିତରେ ଲିପ୍ସାର ବାହାଘର ପୁଷ୍କର ସହିତ ହେଇଯିବା ଉଚିତ।
ଆହା, ଆକୁ ହିଁ କହନ୍ତି ନା ଭଉଣୀର ଭାଇ। ଆଉ ଆଜିଠାରୁ ଧରିନେବି ତମେ ମୋ ଶଳା। ନାଇଁ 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 ନାଇଁ, ତମେ ଶଳା ନୁହଁ, ତମେ ଆଜିଠାରୁ ମୋ ଅଷ୍ଟମୀ ବନ୍ଧୁ।
Eastern Opera, Eastern Opera.